ଜଗନ୍ନାଥ। ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମ କିଆରୀରେ ଭେଣ୍ଡି ତୋଳା ଯାଉଛି। ଭେଣ୍ଡି ବଢ଼ିଆ ହେଇଛି, ଦେଖନ୍ତୁ, ତଳରୁ ଯେ ଉପର ପର୍ଯ୍ୟନ୍ତ ଭେଣ୍ଡି ବଢ଼ିଆ ଫଳୁଛି। 4 ଦିନରୁ ଥରେ ଆଗେ ଭେଣ୍ଡି ତୋଳିବାର ଅଛି, ନାଇଁ ବୋଲେ ପାକଳ ହେଇଯିବ, ଜୁରିଯିବ, ଆଉ ଖାଇ ହେବନି। ପ୍ରାୟ 5-6 ଫୁଟ ଲେଖାଏଁ ବଢ଼ିଛି ଗଛ। ତାର ପିଲ ଯାକ ମେଲିକି ମଧ୍ୟ ଭେଣ୍ଡି ଫଳୁଛି। ପିଲ ଯାକ ଦେଖୁନ, ଅଳ୍ପ ଟିକେ ଜାଗାରେ ଏଇଟା ଆମର ପୋଖରୀ ସାଇଡ଼ରେ ଫାର୍ମ ହାଉସ୍ ପାଖରେ ଲଗାଯାଇଛି। ବଢ଼ିଆ ହେଇଛି, ଲମ୍ବା ଲମ୍ବା ହେଇକି। ଏଇ ସାଇଜ୍ ଥିଲେ ହିଁ ପୁରା କଅଁଳ ଆଉ ନରମ ଥିବ, ଖାଇବାକୁ ଭଲ ଲାଗିବ। ଆଉ ବେଶୀ ଜୁରି ଯିବ ମାନେ ଆଉ ଖାଇ ହେବନି। ମୁଁ ଯାଇନି ବାହାରକୁ, ଦେଖିଲେ ଅଛି କି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ ଆଉ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ, ରହିଲି।